ଶ୍ରମିକଙ୍କୁ କାମ ଦେବା, ବାহ, ବଢ଼ିଆ କଥାଟା କହିଲେ ହୋ ନାରାୟଣ ଭାଇ, ଆମ ମନକୁ ପାଇଲା। ଏଇ କରୋନା ଯୋଗୁଁ ଆଜ୍ଞା ଆମ ଶ୍ରମିକ ସବୁ କାମଧନ୍ଦା ନ ପାଇକି ଭାରି ହଇରାଣ ହେଲେଣି। ତେଣୁ ତୁରନ୍ତ ତାଙ୍କୁ କାମ ଦିଅନ୍ତୁ, ଭଗବାନ ତମର ମଙ୍ଗଳ କରିବେ। ହଉ ଭାଇ, ଆପଣ ଟିକେ ଚୁପ୍ ରୁହନ୍ତୁ। ଏଠି ଫୁଲ ଛିଞ୍ଚା ହେଇକି କାହାର ମଙ୍ଗଳ କାମନା କରାଗଲାଣି, ଟିକେ ଦେଖନ୍ତୁ।
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଏ ଭାଇ, ଆଲୋ ସତେ ତ କିରେ, ଇଏ ପୁଣି କିଏ ଦଳ ଦଳ ହେଇକି ବେଗ ବସ୍ତାନି ବୋହିକି ଆଇଲେଣି? ଇଏ ପା ଆଜ୍ଞା ଆମ ଶ୍ରମିକ ଭାଇମାନେ କାମ କରିବାକୁ ଆଇଛନ୍ତି ଆଜ୍ଞା। ଆଁ, ସତରେ ନା କ'ଣ ବା? ଆରେ, କୋଉ ଶ୍ରମିକଙ୍କ ଏତେ ଭାଗ୍ୟ ବା?
ତୁମକୁ ବରଣ କରୁ ଆସ ହେ ପ୍ରିୟତମ, ସ୍ୱାଗତମ୍।
ଆମ ସରକାର କାମ ଦେଇ ପାଇଲେନି ବୋଲି ତ ଶ୍ରମିକମାନେ ପୁଣି ପରଦେଶରେ ଆସିକି ପହଞ୍ଚିଲେଣି। ଏଇଟା ହେଲା ଆଜ୍ଞା ଗୁଜୁରାଟ ସୁରଟ ଷ୍ଟେସନର ଦୃଶ୍ୟ। ଓଡ଼ିଆ ଦାଦନ ଶ୍ରମିକମାନେ ଏଇ ଶ୍ରମିକ ସ୍ପେଶାଲ ଟ୍ରେନରେ ଏଠି ଆସିକି ସୁରଟରେ ପହଞ୍ଚିବା ପରେ ବିଭିନ୍ନ କାରଖାନାର କର୍ମକର୍ତ୍ତା ତଥା ବିଭିନ୍ନ ସଂଗଠନର ସଦସ୍ୟମାନେ ସେମାନଙ୍କୁ ଏମିତି ସ୍ୱାଗତ କରୁଛନ୍ତି।
ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ, ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ।
ପ୍ରବାସୀ ଶ୍ରମିକ ୟୁନିୟନ ଜିନ୍ଦାବାଦ। ବନ୍ଧୁ, ଏ ଶ୍ରମିକମାନଙ୍କୁ ଟିକେ ଭଲିକି ଦେଖିଲେ ଲାଗୁନି ଯେମିତି ଏମାନେ ଠିକ୍ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଥିଲେ? ମଲା, ଏମାନେ ହେଲେ କାମିକା ଲୋକ ଆଜ୍ଞା। ଇଏ ହାତକୁ ଟଙ୍କିକିଆ ଚାଉଳ ନୁହଁ କି ମାଗଣା ଛତା ଜୋତା ନୁହେଁ, ବରଂ କାମ ଦରକାର, କାମ। ସେଇଥିଲାଗି ତ ଏମାନେ ନିଜ ଭିଟାମାଟି ଗାଁ ଭୂଇଁ ଛାଡ଼ିକି, ନିଜର ପିଲା ପରିବାରକୁ ଛାଡ଼ିକି ପୁଣି ପରଦେଶ ବାହୁଡ଼ି ଆଇଛନ୍ତି ଦାଦନ ଖଟିବାକୁ। ସତରେ ବନ୍ଧୁ, ମେହନତି ମଣିଷକୁ କାମ ଯୋଗାଇ ପାରିଥିବା ଭାଇମାନଙ୍କୁ ଆମ ତରଫରୁ ତାରିଫ ନ କରିକି ରହିପାରୁନୁ ଆଜ୍ଞା। ଯାହା ଆମ ସରକାର କରିପାରିଲେନି, ତାକୁ ସେମାନେ କରିକି ଦେଖେଇଦେଲେ। ଆମେ ବି ଆଜ୍ଞା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ କରୋନା କାଳ ଶେଷ ହଉ ଆଉ ଆମ ଶ୍ରମିକ କାମରେ ଲାଗନ୍ତୁ, ସମ୍ମାନର ସହ ବଞ୍ଚନ୍ତୁ। ଏତିକି କାମନା କରିକି ଆପଣମାନଙ୍କ ଚିଠି ପଢ଼ୁଛୁ।